ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା, ଥାନେରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ। ହିରାନନ୍ଦାନୀ ବସ୍ତିରେ ନାଁ ବଦଳାଇ ଲୁଚି ରହିଥିଲା। ଆଜି କୋର୍ଟରେ କରାଯିବ ହାଜର। ଆକ୍ରମଣ କରିଥିବା ନେଇ କଲା ସ୍ୱୀକାର। 72 ଘଣ୍ଟା ପରେ କାବୁ କଲା 35 ଜଣିଆ ଟିମ୍। ଛତିଶଗଡ଼ରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। 12 ନୁହେଁ, ନିହତ ହୋଇଥିଲେ 18 ମାଓବାଦୀ। ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି। 16 ତାରିଖରେ ବିଜାପୁର ସୀମାରେ ହୋଇଥିଲା ଗୁଳି ବିନିମୟ। କାଙ୍କେର ଲଙ୍କା ଜଙ୍ଗଲରୁ ଜବତ ହୋଇଥିଲା ବିପୁଳ ଅସ୍ତ୍ରଶସ୍ତ୍ର। ଇସ୍ରାଏଲ ଗାଜା ସଂଘର୍ଷରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି। ସିଜ୍ ଫାୟାର ବନ୍ଦ ପାଇଁ ଇସ୍ରାଏଲର ସିକ୍ୟୁରିଟି କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଇସ୍ରାଏଲ ନାଗରିକ। ବଦଳରେ ଛଡ଼ାଯିବ ପ୍ରାୟ 1000 ପାଲେଷ୍ଟିନୀୟ ବନ୍ଦୀ। ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। 3 ଦିନ ଧରି ଚାଲିବ ପ୍ରକ୍ରିୟା। ନିୟୋଜିତ ହୋଇଛନ୍ତି ବନ ବିଭାଗର 22ଟି ଟିମ୍। କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ଅନୁଧ୍ୟାନ। ବାଇନାକୁଲାର, ଜିପିଏସ୍ ସହାୟତାରେ କରାଯାଉଛି ତଦାରଖ। ଗତବର୍ଷ ଥିଲେ 1811 କୁମ୍ଭୀର, ଏଥର ବଢ଼ିପାରେ ସଂଖ୍ୟା। ମଣ୍ଡିରେ ଚାଲିଛି ମନମାନି। ଭଦ୍ରକ ବାସୁଦେବପୁରରେ ମନ ଇଚ୍ଛା କରାଯାଉଛି କଟନୀ ଛଟନୀ। ମେଳି ବାନ୍ଧିଛନ୍ତି ମିଲର ଓ ସୋସାଇଟି ସଦସ୍ୟ। ଖୋଲା ଆକାଶ ତଳେ ପଡ଼ିଛି ଫସଲ। ଦିନରାତି ଜଗି ରହିଛନ୍ତି ଚାଷୀ। ଦିନରାତି ଜଗି ରହି ଆଜି ପର୍ଯ୍ୟନ୍ତ କିଣାଯାଇଛି ମାତ୍ର 5000 କ୍ୱିଣ୍ଟାଲ ଧାନ। ବଢୁଛି ଅସନ୍ତୋଷ। ଶୀତୁଆ ସକାଳରେ ଝୁମିଲା ଭୁବନେଶ୍ୱର। ଇନଫୋସିଟି ସିଲିକନ୍ କଲେଜ ସ୍କୋୟାରରେ ପଥ ଉତ୍ସବ। ଯୋଗ ଦେଲେ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ସହ ବୁଦ୍ଧିଜୀବୀ ଓ ରାଜନେତା। ରାସ୍ତା ଉପରେ ନାଚ ଗୀତର ଆସର। ମନ ମୋହିଲା ସୁନ୍ଦର ସୁନ୍ଦର କଳାକୃତି। ଖୁସି ବ୍ୟକ୍ତ କଲେ ଦର୍ଶକ।